ଶଙ୍ଖା ସବୁ ସାଇତି ତୁ ପରା ତୋ ଶାଶୁ ଘରକୁ ଯିବୁ। ଶାଶୁ ଘରକୁ ତ ଆସିଲି, ହେଲେ ହାତରେ ହାତେ ଶଙ୍ଖା ରହିବାର ସୌଭାଗ୍ୟ ମୋର ନାହିଁ ରେ ବାପା, ମୋର ନାହିଁ।
ମୁଁ ଭୁଲ କରିଛି ରେ ମା। ଆଜି ବନ୍ଧୁ ପ୍ରେମରେ ବନ୍ଧା ପଡ଼ି ତୋତେ ବାଲ୍ୟ ବିବାହ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି।
ସେଇ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଆପଣ କଣ ଆପଣଙ୍କ ଝିଅକୁ ବିଧବା କରିବେନି? ତା ହାତରୁ ଶଙ୍ଖା ମାଗିବେନି? ତା ମଥାରେ ସିନ୍ଦୁର ପୋଛିବେନି?
ଏ ଛୁଆ ମା, ତମେ ପୁରା ପାଗେଳି ହେଇଗଲ।
ହଁ, ମୁଁ ପାଗେଳି ହେଇଯାଇଛି, ପାଗେଳି ହେଇଯାଇଛି ମୁଁ। ଏ ଶିବୁ ଭାଇ, ତମେ ମତେ ଦୟାକର ମୋ ହାତରୁ ଶଙ୍ଖା ମୋ ସ୍ୱାମୀ
ମୁଁ ପାରିବିନି ଛୁଆ, ମୁଁ ପାରିବିନି।
ତାହେଲେ ମୁଁ ବିଧବା ହେବି କେମିତି?
ଆରେ କଣ ସବୁ ଏମିତି କହିଯାଉଛୁ?
ଠିକ କହୁଛି ବାପା, ଠିକ କହୁଛି ମୁଁ। ଗୋଟେ ନାରୀ ପାଖରେ ଶଙ୍ଖା ସିନ୍ଦୁର ଆଉ ନିର୍ମାଲ୍ୟ ଏ ଦୁଇଟା ଯାକ ବାଜିଲା ସେ କାହାକୁ ଆପଣାର କରିବ ବାପା? ନିର୍ମାଲ୍ୟ ହଉଛି ସ୍ୱୟଂ ଜଗନ୍ନାଥଙ୍କର ମହାପ୍ରସାଦ। ଆଉ ଶଙ୍ଖା ସିନ୍ଦୁର ହଉଛି ଗୋଟେ ନାରୀର ସର୍ବସ୍ୱ, ତାର ସବୁ ପୂର୍ଣ୍ଣତାର ପୂରଣ। ବାପା, ମୁଁ ଆଜି ମୋର ସର୍ବସ୍ୱକୁ ଦୂରେଇ ଦେଇ ନିଜକୁ ପବିତ୍ର କରିବାକୁ ଯାଇ ନିର୍ମାଲ୍ୟକୁ ଆପଣେଇ ନଉଛି। ସେ ବାଲ୍ୟ ବିବାହ ମୋ ଠାରୁ ମୋର ସବୁ ସୁଖ ଛଡ଼େଇ ନେଲା ବାପା, ମୋର ସବୁ ସୁଖ ଛଡ଼େଇ ନେଲା।
ପିଲାବେଳେ ଖେଳିଲା ବେଳେ ଛୁଆ ବାବୁ କହନ୍ତି ଆମେ ଦୁଇ ଭାଇ, ହେଲେ ମୁଁ କହୁଥିଲି ନାଇଁ ଛୁଆ ବାବୁ। ଛୁଆ ମୋ ସୁନା ଭଉଣୀ। ହେଲେ ମୁଁ ଜାଣିନଥିଲି ମୋରି ଆଗରେ ମୋ ଭଉଣୀର ଶୁଭ କଳସଟା ଭାଙ୍ଗିଯିବ, ଭାଙ୍ଗିଯିବ ବୋଲି। ଛୁଆ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ସେ ନବରାଜକୁ ଯାଇ ପଚାରିବି। ମୋ ଛୁଆ ମାତ୍ର ଅପରାଧ, ତାଙ୍କ ଭୁଲ ରହିଲା କୋଉଠି? କାହିଁକି ତାକୁ ବିଧବା ସଜେଇଦେଲ?
ନାଇଁ ଶିବୁ ଭାଇ, କାହାରିକୁ ଦୋଷ ଦେଇ କିଛି ଲାଭ ନାହିଁ। ସବୁ ଦୋଷ ହଉଛି ମୋ ଭାଗ୍ୟର। ମୁଁ ଏମିତି ଭାଗ୍ୟରେ ଜନ୍ମ ହେଇଥିଲି ଯେ ଶାଶୁ ଘରେ ପାଦ ଦଉ ଦଉ ମୋ ସଧବାର ବିଧବା ହେଇଗଲି। ଆଉ ସିନ୍ଦୁର ମୋ ପାଇଁ ସାତ ସପନ ହେଇଗଲା। ଜାଣିନି ଭୁଲ କରୁଛି କି ଠିକ କରୁଛି, ମୁଁ ସେ କଥା ଜାଣିନି। ହେଲେ ଜୀବନ ରାସ୍ତାରେ ଚାଲୁ ଚାଲୁ ଜୀବନର ଶେଷ ଠିକଣା ଖୋଜୁ ଖୋଜୁ କେହି ବୁଝୁ କି ନ ବୁଝୁ, ସମସ୍ତେ କହିବେ, ଏ ପୂଜା ଆଲୋ ଲୁଚି ଲୁଚି କାହିଁ ପିଉଛୁ ଲୁହ?
ସମୟ ତ ଭାରି ବେଦରଦୀ, ପଲକରେ ଲୁଟି ନେଲା ଖୁସି।